ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନନ୍ତ ବ୍ରତ ପୂଜା କରାଯାଏ। ଶାସ୍ତ୍ର ମତାନୁସାରେ ଭଗବାନ ସୃଷ୍ଟି ଆରମ୍ଭରେ 14 ଭୁବନ ବା 14 ଲୋକ ରଚନା କରିଥିଲେ। ଏହି ଲୋକର ପାଳନ ଏବଂ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ଏହି ଅନନ୍ତ ଚତୁର୍ଦ୍ଦଶୀ ଦିନ ଚତୁର୍ଦ୍ଦଶ ସ୍ୱରୂପ ଧାରଣ କରିଥିଲେ। ସେହି ଚତୁର୍ଦ୍ଦଶ ସ୍ୱରୂପ ମଧ୍ୟରୁ ଅନନ୍ତ ସ୍ୱରୂପ ଅନ୍ୟତମ। ଯାହାର ଅନ୍ତ ନାହିଁ, ସେହି ଅନନ୍ତ। ତେଣୁ ଏହି ଦିନ ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପକୁ ପୂଜା କରାଯାଉଥିବାରୁ ଏହି ଦିନକୁ ଅନନ୍ତ ଭଗବାନ ବିଷ୍ଣୁଙ୍କ ଦିନ ବୋଲି ଗ୍ରହଣ କରାଯାଏ ଏବଂ ଏହି ଦିନର ପୂଜାକୁ ଅନନ୍ତ ବ୍ରତ ବା ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ବୋଲି କୁହାଯାଏ। ତେବେ ଆସନ୍ତୁ, ଏହି ବ୍ରତ ନିୟମକୁ ନେଇ ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଅନନ୍ତ ବ୍ରତ ପୂଜା ନିୟମ। ପ୍ରିୟ ସଜ୍ଜନ, ପୌରାଣିକ ମାନ୍ୟତା ଅନୁସାରେ ମହାଭାରତ କାଳରେ ଅନନ୍ତ ବ୍ରତ ଆରମ୍ଭ ହୋଇଥିଲା। ଦୁଃଖରୁ ମୁକ୍ତି ଓ ସୁଖ ସମୃଦ୍ଧି ପ୍ରାପ୍ତି ନିମନ୍ତେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ କଥାନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ବ୍ରତ ରଖି ଅନନ୍ତ ଦେବଙ୍କର ପୂଜା କରିଥିଲେ। ଏହା ପରଠାରୁ ଆମ ସନାତନ ହିନ୍ଦୁ ପରମ୍ପରାରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପୂଜା ଆରମ୍ଭ ହୋଇଛି। ଅନନ୍ତ ଚତୁର୍ଦ୍ଦଶୀର ବିଶେଷ ଧାର୍ମିକ ମାନ୍ୟତା ରହିଛି। ଏହି ଦିନ ଭକ୍ତମାନେ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖି ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଜୀବନରୁ ଆର୍ଥିକ, ମାନସିକ ଏବଂ ଶାରୀରିକ କଷ୍ଟ ଦୂର ହୋଇଥାଏ ଏବଂ ଭଗବାନ ବିଷ୍ଣୁ ଅନନ୍ତ ଫଳ ପ୍ରଦାନ କରିବା ସହ ମୁକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଏହି ଦିନ ବ୍ରତ ରଖିବା ସହିତ ଯେଉଁ ବ୍ୟକ୍ତି ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତି, ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନଧାନ୍ୟ, ସୁଖ ସମୃଦ୍ଧି ଓ ସନ୍ତାନଙ୍କର ମଙ୍ଗଳ ହୋଇଥାଏ। ଅନେକ ମଧ୍ୟ ସନ୍ତାନ କାମନା କରି ଏହି ବ୍ରତ କରିବା ଦ୍ୱାରା ସନ୍ତାନ ଲାଭ କରିଥାନ୍ତି। ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ରଖୁଥିବା ଭକ୍ତମାନେ ଏହି ବ୍ରତ ଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ବ୍ରତ ସଂକଳ୍ପ କରନ୍ତୁ। ସଂକଳ୍ପ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ: ଓମ୍ ମମ ଖିଳ ପାପ କ୍ଷୟ ପୂର୍ବକ ଶୁଭ ଫଳ ବର୍ଦ୍ଧୟେ ଶ୍ରୀମଦ ଅନନ୍ତ ପ୍ରୀତି କାମନାୟା ଅନନ୍ତ ବ୍ରତ ଅହଂ କରିଷ୍ୟେ। ସଂକଳ୍ପ କରିବା ପରେ ପୂଜା ଘରର ପୂର୍ବ ଦିଗରେ ପୂଜା ଆସ୍ଥାନରେ ମାଟି କିମ୍ବା ଧାତୁ ନିର୍ମିତ କଳସରେ ଜଳପୂର୍ଣ୍ଣ କରି ସ୍ଥାପନ କରନ୍ତୁ। ଏହାପରେ କଳସରେ କୁଶରେ ତିଆରି ଅନନ୍ତକୁ ସ୍ଥାପନ କରନ୍ତୁ। ତାପରେ ଭଗବାନ ବିଷ୍ଣୁଙ୍କର ଶେଷନାଗ ସ୍ୱରୂପ ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଅନନ୍ତ ବ୍ରତ ପୂଜାରେ ଭଗବାନ ବିଷ୍ଣୁଙ୍କ ସହିତ କଳସ ରୂପରେ ମାତା ଯମୁନା ଏବଂ କୁଶ ରୂପରେ ଶେଷନାଗ ପୂଜା ପାଇଥାନ୍ତି। ଏଥିସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ପୂଜା ଆରମ୍ଭ ପୂର୍ବରୁ ପ୍ରଥମେ ବ୍ରତ ସୂତ୍ରକୁ ହଳଦୀ, କୁଙ୍କୁମ ଓ କେଶର ଦ୍ୱାରା ରଙ୍ଗାଇ ବ୍ରତରେ 14ଟି ଗଣ୍ଠି ପକାନ୍ତୁ। ସବୁ ଗଣ୍ଠି ଭଗବାନ ବିଷ୍ଣୁଙ୍କ 14 ନାମ ଉପରେ ଆଧାରିତ ହୋଇଥିବାରୁ ଗଣ୍ଠି ପକାଇବା ସମୟରେ ଭଗବାନ ବିଷ୍ଣୁଙ୍କର ଗୋଟି ଗୋଟି କରି 14 ନାମ ଉଚ୍ଚାରଣ କରି 14 ଗଣ୍ଠି ପକାଇବା ଉଚିତ। ଏହି ଅନନ୍ତ ସୂତ୍ରକୁ 14 ଲୋକର ପ୍ରତୀକ ଭାବରେ ବିବେଚନା କରାଯାଏ। ମନେ ରଖନ୍ତୁ, ଭଗବାନ ବିଷ୍ଣୁଙ୍କର 14 ନାମ ହେଲା ଅନନ୍ତ, ପୁରୁଷୋତ୍ତମ, ଋଷିକେଶ, ପଦ୍ମନାଭ, ମାଧବ, ବୈକୁଣ୍ଠ, ଶ୍ରୀଧର, ତ୍ରିବିକ୍ରମ, ମଧୁସୂଦନ, ବାମନ, କେଶବ, ନାରାୟଣ, ଦାମୋଦର ଓ ଗୋବିନ୍ଦ। ବ୍ରତକୁ ଗଣ୍ଠି ପକାଇ ସାରିବା ପରେ ଭଗବାନ ବିଷ୍ଣୁଙ୍କ ପାଦପଦ୍ମରେ ଓମ୍ ଅନନ୍ତାୟ ନମଃ ଉଚ୍ଚାରଣ କରି ସମର୍ପଣ କରନ୍ତୁ। ଏହାପରେ ଗଙ୍ଗାଜଳ, ଅଷ୍ଟଗନ୍ଧ, କେଶର, କୁଙ୍କୁମ, ହଳଦୀ, ଚନ୍ଦନ, ଫୁଲ, ଅକ୍ଷତ, ଧୂପ, ଦୀପ ଆଦି ଅର୍ପଣ କରନ୍ତୁ। ଯେକୌଣସି ଦ୍ରବ୍ୟ ଅର୍ପଣ କରିବା ସମୟରେ ଓମ୍ ଅନନ୍ତାୟ ନମଃ ଉଚ୍ଚାରଣ କରନ୍ତୁ। ପୂଜା ଆରମ୍ଭରେ ଭଗବାନ ବିଷ୍ଣୁଙ୍କର 14 ନାମରେ ଆବାହନ କରିବା ପରେ ଏହି ମନ୍ତ୍ରରେ ପୂଜା କରନ୍ତୁ।
ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ୍ ସମଭିଉଧର ବାସୁଦେବ ଅନନ୍ତ ରୂପେ ବିନିୟୋଜିତାତ୍ମା ମହାନନ୍ତ ରୂପାୟ ନମ ନମସ୍ତେ। ଏହାପରେ ଫଳ, କ୍ଷୀର ଆଦି ଭୋଗ ଲଗାନ୍ତୁ। ଏହି ପୂଜାରେ 14 ପ୍ରକାର ଫଳ ଭୋଗ କରାଯାଏ। ଯଦି ବା 14 ପ୍ରକାର ଫଳ ନ ମିଳେ, ତେବେ ଯେତିକି ଫଳ ମିଳୁଛି ସେତିକିରେ ପୂଜା କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ପୂଜାରେ ତୁଳସୀ ପ୍ରୟୋଗ କରିବାକୁ ଯେପରି ନ ଭୁଲନ୍ତି। ଏହାପରେ ବ୍ରତସୂତ୍ରକୁ ନିଜ ବାହୁରେ ଧାରଣ କରନ୍ତୁ। ପୁରୁଷ ହୋଇଥିଲେ ଡାହାଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ ବ୍ରତ ଧାରଣ କରିବା ଉଚିତ। ପୂଜା ଶେଷରେ ଭଗବାନ ଅନନ୍ତ ନାରାୟଣଙ୍କୁ ମନେ ମନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଶେଷରେ ଅନନ୍ତ ବ୍ରତ କଥା ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। କୁହାଯାଏ, ବ୍ରତ କଥା ପାଠ ନ କଲେ ବ୍ରତ ସମ୍ପୂର୍ଣ୍ଣ ହୋଇନଥାଏ ଏବଂ ଏହାର ସୁଫଳ ମଧ୍ୟ ମିଳିନଥାଏ। ପୂଜା ଶେଷରେ ଅନ୍ୟମାନଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ ନିଜେ ପ୍ରସାଦ ସେବନ କରନ୍ତୁ। ଅନନ୍ତ ବ୍ରତ ପୂଜା ଶେଷରେ 14 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବା ସହିତ ଦକ୍ଷିଣା ପ୍ରଦାନ କରିବା ପରେ ସପରିବାର ପ୍ରସାଦ ଗ୍ରହଣ କରିବା ଉଚିତ। ଏହି ଅନନ୍ତ ବ୍ରତ ପୂଜାରେ ବିଷ୍ଣୁ ସହସ୍ର ନାମ ପାଠ କରିବା ବହୁତ ଶୁଭ ହୋଇଥାଏ। ଏହି ଦିନ ଅନେକ ଭକ୍ତ ନିଜ ଘରେ ସତ୍ୟନାରାୟଣ ବ୍ରତ କଥା ପାଠ କରିଥାନ୍ତି। ଏହା ପାଠ କରିବା ପରିବାର ନିମନ୍ତେ ଅତ୍ୟନ୍ତ ମଙ୍ଗଳକର ହୋଇଥାଏ। କୁହାଯାଏ, ଏହି ଦିନ ଅନନ୍ତ ବ୍ରତ ଧାରଣ କଲେ ଭଗବାନ ବିଷ୍ଣୁ ଭକ୍ତର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି, ମନରୁ ଭୟ ଦୂର ହୋଇଥାଏ ଏବଂ ମନୋକାମନା ପୂରଣ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ଏହାର ଠିକ୍ 10 ଦିନରେ ପଡ଼େ ଅନନ୍ତ ଚତୁର୍ଦ୍ଦଶୀ। ନିୟମାନୁଯାୟୀ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଦିନ ହିଁ ଶ୍ରୀ ଗଣେଶଙ୍କର ବିସର୍ଜନ କରାଯାଇଥାଏ। ଯଦି ଆପଣ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କରୁଛନ୍ତି, ତେବେ ଏହି ଦିନ କଦାପି କାହାରି ନିନ୍ଦା ଅପମାନ କରନ୍ତୁ ନାହିଁ କି ମିଛ କହନ୍ତୁ ନାହିଁ। ଏହି ଦିନ କାହାରି ସହିତ କଳି ଝଗଡ଼ା କରିବା କି କାହାରିକୁ କଟୁ ଶବ୍ଦ ପ୍ରୟୋଗ କରିବା ଅନୁଚିତ। ସମ୍ଭବତଃ ଅନ୍ୟମାନଙ୍କୁ ଏହି ଦିନ ମଧୁର ବ୍ୟବହାର ପ୍ରଦର୍ଶନ କରିବା ମଙ୍ଗଳ ହୋଇଥାଏ। ଏହି ଦିନ କଦାପି କୌଣସି ପଶୁ ବା ପକ୍ଷୀମାନଙ୍କୁ କଷ୍ଟ ଦେବା ଅନୁଚିତ। ବିଶେଷ କରି ଏହି ଦିନ ସର୍ପକୁ ଆଘାତ ଦେବା କି ମାରିବା ଉଚିତ ନୁହେଁ। ଏହି ଦିନ କୌଣସି ପ୍ରକାର ଅନୈତିକ କାର୍ଯ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଏହି ବ୍ରତ ଦିନ ଆମିଷ, ପିଆଜ, ରସୁଣ ଇତ୍ୟାଦି ସେବନ କରିବା ନିଷେଧ। ଏହି ଦିନ ଖାଦ୍ୟରେ ଲୁଣ ସେବନ କରିବା ଅନୁଚିତ, ବରଂ ଏହି ଦିନରେ ମିଷ୍ଟାନ୍ନ ସେବନ କରିବା ଶୁଭପ୍ରଦ ହୋଇଥାଏ। ଏହି ଦିନ ଗରିବ ତଥା ବ୍ରାହ୍ମଣଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଭୋଜନ ଦେବା ସହ ଦକ୍ଷିଣା ପ୍ରଦାନ କରିବା ଉଚିତ। ନିୟମାନୁସାରେ ଏହି ଦିନ 14 ଜଣ ବ୍ରାହ୍ମଣକୁ ଭୋଜନ ସହ ଦକ୍ଷିଣା ପ୍ରଦାନ କଲେ ଶୁଭ ହୋଇଥାଏ। ଅନନ୍ତ ବ୍ରତ କରୁଥିବା ଭକ୍ତ ଅନନ୍ତ ବ୍ରତର ପୂର୍ବଦିନ ସ୍ନାନ ପରେ ଦିବସରେ ଏକବାର ଭୋଜନ କରି ଉପବାସ ଆରମ୍ଭ କରିବା ଉଚିତ। ତା ପରଦିନ ବ୍ରତ ପୂଜା ପରେ ପାରଣ ସମୟରେ ପୁନର୍ବାର ଗୋଟିଏ ଥର ଭୋଜନ କରିବା ଉଚିତ। ଯେଉଁମାନେ ଉପବାସ କରିବାକୁ ଅସମର୍ଥ, ସେମାନେ ଫଳ ଆହାର ବା ସରବତ ଆଦି ପାନ କରିପାରିବେ। ଯଦି ଆପଣ ଅନନ୍ତ ବ୍ରତ କରୁଛନ୍ତି, ତେବେ ଅନନ୍ତ ବ୍ରତ ସୂତ୍ରକୁ ବର୍ଷ ତମାମ ଅବଶ୍ୟ ଧାରଣ କରନ୍ତୁ। ଯଦି ବ୍ରତକୁ ବର୍ଷ ତମାମ ଧାରଣ କରିବା ସମ୍ଭବ ହେଉନାହିଁ, ତେବେ ଅତି କମରେ 14 ଦିନ ପର୍ଯ୍ୟନ୍ତ ଧାରଣ କରିବା ଉଚିତ। ତାପରେ ଜଳରେ ବିସର୍ଜନ କରିଦେବା ଆବଶ୍ୟକ। କିନ୍ତୁ 14 ଦିନରୁ କମ୍ ସମୟ ମଧ୍ୟରେ ବ୍ରତ ଖୋଲିବା ଉଚିତ ନୁହେଁ। ଯେଉଁମାନେ ଅନନ୍ତ ବ୍ରତକୁ ଧାରଣ କରୁଛନ୍ତି, ସେମାନେ ଭୁଲରେ ସୁଦ୍ଧା ମାଂସ ଭକ୍ଷଣ ଓ ମଦ୍ୟପାନ କରିବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।